ଚୋରି ଟଙ୍କାରେ ପ୍ରେମିକା ପାଇଁ ଉପହାର, ଜଣେ ଯୁବକ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ପୋଲିସ ଜଣେ ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଡେରାବିଶ ଥାନା ସବଳଙ୍ଗ କଣିପଡ଼ା ଗାଁର ପ୍ରଭାକର ଦାସ ନାମକ ଜଣେ ଯୁବକ ଅଭିଯୋଗ ସନ୍ଦେହ ଘେରକୁ ଆସିବାରୁ ପୋଲିସ ପ୍ରଭାକରକୁ ପଚରାଉଚରା କରି ଘଟଣାର ପର୍ଦ୍ଦାଫାଶ କରିଛି। ଏମ୍ଟେକ୍ସ କମ୍ପାନୀରେ ପ୍ରଭାକର ଗ୍ରାହକମାନଙ୍କଠାରୁ ଟଙ୍କା ସଂଗ୍ରହ କରି କମ୍ପାନୀ ଆକାଉଣ୍ଟରେ ଜମା କରେ। ଗତ 4 ତାରିଖରେ ପ୍ରଭାକର କମ୍ପାନୀରୁ 7,76,000 ଟଙ୍କା ଆଦାୟ କରି ସେହି ଟଙ୍କାରେ ସୋଫା, କୁଲର, କମ୍ପ୍ୟୁଟର, ପ୍ରିଣ୍ଟର, ଦୁଇଟି ମୋବାଇଲ, ଏକ ଆଲମିରା ଜବତ କରିଛି ପୋଲିସ। ପ୍ରଭାକରଠାରୁ ନଗଦ 40,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ପ୍ରଭାକର ତାର ପ୍ରେମିକା ପାଇଁ କିଣିଥିବା ସୁନା ଅଳଙ୍କାରଗୁଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ଜିଲ୍ଲା ଖବର।